Hello my dear students, Adarsha coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଭାଗ 5 ପଢ଼ିବା। ଅଲରେଡ଼ି ଚାରିଟି ଭାଗ ମୁଁ ତୁମ ସହିତ ସେୟାର କରିସାରିଛି। ଏଇ ଚାରୋଟି ଭାଗ ତୁମେ ପ୍ରାୟତଃ ସମସ୍ତେ ଦେଖିସାରିଥିବ। ଯେଉଁମାନେ ଦେଖିନ, ସେମାନେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ନିଶ୍ଚୟ ଦେଖିନିଅ। ଦେଖିନେଲେ ପଞ୍ଚମ ଭାଗଟି ତୁମେ ବୁଝିପାରିବ। ବର୍ତ୍ତମାନ ଭାଗ 5, ଅଭ୍ୟାସ କାର୍ଯ୍ୟ 1.4। ଦୁଃଖର କଥା, ୟାର ଜଷ୍ଟ ପୂର୍ବ ଭିଡ଼ିଓ ଯେଉଁଟା ଭାଗ 4, ସେଇଟା 50ଟି ଭ୍ୟୁ ଏଯାଏ ହେଲାନି। ଦୁଃଖ ଲାଗୁଛି ଯେ ତୁମମାନେ ଜମା ପ୍ରଥମ ଭାଗ 100ରୁ ଅଧିକ ଭ୍ୟୁ ଆସିଥିଲା, ଦ୍ୱିତୀୟ ଭାଗ 80 ପାଖାପାଖି ଭ୍ୟୁ, ତୃତୀୟ ଭାଗ 60 ଭ୍ୟୁ, ପଞ୍ଚମ ଭାଗ 50ରୁ କମ୍, 45 46ଟି ଭ୍ୟୁ ଆସିଛି ମାତ୍ର। କମି କମି ଯାଉଛି। ତାମାନେ ପ୍ରଥମ ଭାଗକୁ ଯେତେ ପିଲା ଦେଖିଥିଲେ, ଦ୍ୱିତୀୟ ଭାଗକୁ ଦେଖିଲେନି। ଦ୍ୱିତୀୟ ଭାଗକୁ ଯେତେ ପିଲା ଦେଖିଥିଲେ, ତୃତୀୟ ଭାଗ ଦେଖିଲେନି। ତୃତୀୟ ଭାଗ ଯେତିକି ଦେଖିଲେ, ଚତୁର୍ଥ ଭାଗ ଆହୁରି କମ୍ ଦେଖିଲେ। ତାହେଲେ ପଞ୍ଚମ ଭାଗ ଆହୁରି କମିଯିବ ବୋଧେ। ଆଉ ପଞ୍ଚମ ଭାଗ ଯଦି ଏଇ ଯେଉଁ ଭାଗଟା ମୁଁ ଆଜି ପଢ଼ଉଛି, ସର୍ବନିମ୍ନ ଯଦି 50ଟି ଭ୍ୟୁ ନ ଆସେ, ତାହେଲେ ତୁମର ଦ୍ୱିତୀୟ ଅଧ୍ୟାୟ ମୁଁ ଆଉ କାହିଁ କରିବି? ଆଉ କରିବିନି। ଆଉ ତୁମକୁ ମୁଁ କଥା ଦେଇ, ଦ୍ୱିତୀୟ ଅଧ୍ୟାୟ ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଇଏ। ମୁଁ ବହୁତ ଭଲ ଭାବରେ ପଢ଼େଇବି। କିନ୍ତୁ ତୁମେ ଯଦି ନ ପଢ଼ିବ, ଭିଡ଼ିଓକୁ ନ ଦେଖିବ, ଲାଇକ୍ ନ କରିବ, ତାହେଲେ ମୁଁ କାହିଁକି ପଢ଼େଇବି? ତୁମର ଆବଶ୍ୟକ ନାହିଁ ଭାବିବି। ଠିକ୍ ଅଛି, ତଥାପି ପଞ୍ଚମ ଭାଗ ମୁଁ ଧୈର୍ଯ୍ୟ ସହିତ ତୁମମାନଙ୍କୁ ପଢ଼ାଉଛି। ତୁମମାନେ ନିଶ୍ଚୟ ଦେଖିବ, 50 ଭ୍ୟୁ ନିଶ୍ଚୟ ଆସିବ ଆଉ ମୁଁ ନିଶ୍ଚୟ ଦ୍ୱିତୀୟ ଅଧ୍ୟାୟ ପଢ଼େଇବି। କଥା ଦେଇଛି ତୁମକୁ, ବହିଟା ସାରିବି, ତେଣୁ ବହିଟା ନିଶ୍ଚୟ ସାରିବି। ତାହେଲେ ଚାଲ, ଏବେ ପଞ୍ଚମ ଭାଗରେ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା। ତାହେଲେ ଭାଗକ୍ରିୟା ଏଇ ପୂର୍ଣ୍ଣ ସଂଖ୍ୟାରେ, ଭାଗକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ଇଏ ବହୁତ ସହଜିଆ ଜିନିଷ। ଗୁଣନ ଯେମିତି କରିଥିଲ, ହରଣ ଠିକ୍ ସେମିତି। -20 ହରଣ 5, ଗୋଟିଏ ମାଇନସ୍ ସଂଖ୍ୟାଟି ଅଛି, ତାମାନେ 20ରେ 5 ହରିଲେ ତୁମେ ସାଧାରଣତଃ 4 ବୋଲି ଉତ୍ତର ଜାଣିଛ, 5 ଓ 20। କିନ୍ତୁ ଏଠି ମାଇନସ୍ ଚିହ୍ନ ଥିବାରୁ -4 ହେଲା। କିନ୍ତୁ ଯଦି -20ରେ ହରଣ ତୁମେ -5 କରିଦେବ, ତାହେଲେ ଏଠି ଦୁଇଟି ଯାକ ସଂଖ୍ୟା ମାଇନସ୍ ହେଇଗଲା, ଉତ୍ତର ଧନାତ୍ମକ ଆସିବ, +4। ଖାଲି 4 ଲେଖିଲେ ବି ଚଳିବ। ସେଇଭଳି ଯଦି 20 ହରଣ -5 କରିଦେବ, ତାହେଲେ ଇଏ ଉତ୍ତର ଆସିବ -4। ତାହେଲେ ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ମାଇନସ୍ ହେଲେ ଉତ୍ତର ମାଇନସ୍ ଆସୁଛି, ଦୁଇଟି ଯାକ ମାଇନସ୍ ଆସିଲେ ପ୍ଲସ୍ ଆସୁଛି। ତାହେଲେ ଏବେ ତୁମେମାନେ କହିପାରିବ, -30 ହରଣ 6 ଇଏ କେତେ କୁହ? -40 ହରଣ -10 ଇଏ କେତେ କୁହ? 40 ହରଣ -10 ଇଏ କେତେ ହେବ କହିପାରିବ ନିଶ୍ଚୟ ପିଲାମାନେ? -30 ହରଣ 6, ଗୋଟିଏ ମାଇନସ୍ ଅଛି, ଉତ୍ତର -5 ଅଛି। -40 ହରଣ -10, ଦୁଇଟି ଯାକ ସଂଖ୍ୟା ମାଇନସ୍ ଅଛି, ତେଣୁ ଉତ୍ତର ପ୍ଲସ୍ ପଳେଇ ଆସିବ, +4। ସେଇଭଳି 40 ହରଣ -10 ଅଛି, ମାଇନସ୍ ଗୋଟିଏ ସଂଖ୍ୟା ଅଛି, -4 ଆସିବ। ତାହେଲେ ପିଲାମାନେ, ହରଣ ତମେ ସବୁ ଜାଣିଗଲ, ଶିଖିଗଲ। ହରଣରେ ବିଶେଷ କିଛି ମନେ ରଖିବାର ନାହିଁ। ଯେଉଁମାନେ ଗୁଣନ ଶିଖିଛ, ସେମାନେ ହରଣ ନିଶ୍ଚୟ ସବୁ କରିପାରିବ। ଗୁଣନ ଆଉ ଥରେ କହିଦେଉଛି, -3 ଗୁଣନ 5 -15, -8 ଗୁଣନ -4, 8 ଚଉ 32, କିନ୍ତୁ ଡବଲ ମାଇନସ୍ ଥିବାରୁ +32। ଖାଲି 32 ଲେଖିଲେ ବି ଚଳିବ। ପ୍ରତି ସଂଖ୍ୟାର ବାମ ପଟରେ ତା ଚିହ୍ନ ଥାଏ। ଯଦି କିଛି ଚିହ୍ନ ନାହିଁ, ତାହେଲେ ପ୍ଲସ୍। ଏଠି 15ର ବାମ ପଟରେ ମାଇନସ୍ ଅଛି, ତାହେଲେ 15 ହେଉଛି -15। 32ର ବାମ ପଟରେ କିଛି ଚିହ୍ନ ନାହିଁ, ମାନେ +32। ସେଇଭଳି 13 ଗୁଣନ -5, 13 ପଞ୍ଚା 65 ହେବା କଥା, ଗୋଟିଏ ସଂଖ୍ୟା ମାଇନସ୍ ଅଛି, -65। -3 ଗୁଣନ -5, ଡବଲ ମାଇନସ୍ ଥିବାରୁ ପ୍ଲସ୍ ହେଇଗଲା 15, 5 3 15। +15 ନ ଲେଖି ଖାଲି 15 ଲେଖିଲେ ଚଳିବ। ତାହେଲେ ହରଣ ଗୁଣନ ନିୟମ ଗୁଡ଼ିକ ତୁମେ ସବୁ ଜାଣିଗଲ। ଆଉ ଥରେ କହିଦେଉଛି, ହରଣ ଯାହା ଗୁଣନ ସେଇଆ। ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍ ହୁଏ, ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ ହୁଏ, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍ ହୁଏ। ହରଣ ଠିକ୍ ସେମିତି, ମାଇନସ୍ ହରଣ ମାଇନସ୍, ଡବଲ ମାଇନସ୍ ଯଦି ଥିବ ପ୍ଲସ୍ ହେଇଯିବ ଉତ୍ତର। ମାଇନସ୍ରେ ଯଦି ପ୍ଲସ୍କୁ ହରଣ କରିବ, ତାହେଲେ ମାଇନସ୍ ହେବ ଉତ୍ତର। ପ୍ଲସ୍ରେ ଯଦି ମାଇନସ୍କୁ ହରଣ କରିବ, ତାହେଲେ ମାଇନସ୍ ହେଇଯିବ ଉତ୍ତର। ତାହେଲେ ବର୍ତ୍ତମାନ ଏଇ ଯେଉଁ ଟେବୁଲ୍ ଦେଇଛି, ନିଜେ କରି ଦେଖ। ଏଇ ଟେବୁଲଟା ତୁମେ ସମସ୍ତେ କରିବ। ମୁଁ ଗୋଟେ ଦୁଇଟା ତୁମକୁ ବତେଇ ଦେଉଛି। ତାହେଲେ ଏଠି ଦେଇଛି ଗୁଣନ ତତ୍ସମ୍ପୃକ୍ତ ଭାଗକ୍ରିୟା। ତାହେଲେ ଦେଖ, ଗୁଣନ ସହିତ ସମ୍ପୃକ୍ତ ଦୁଇଟି ଭାଗକ୍ରିୟା ଥାଏ, ଯେମିତିକି 4 ଗୁଣନ -7, ଗୋଟିଏ ମାଇନସ୍ ସଂଖ୍ୟା ଅଛି, -28 ହେବ। ଇଏ ହେଲା ଗୁଣନ କ୍ରିୟା। ହରଣ କ୍ରିୟାରେ ହରଣରେ କ'ଣ କରିବ ନା -28 ହରଣ 4 ଯଦି କରିବ -7 ଆସିବ ଉତ୍ତର। ଠିକ୍ ସେମିତି -28ରେ ଯଦି -7 ହରଣ କରିଦେବ ତାହେଲେ +4 ଆସିବ ଉତ୍ତର। ତାହେଲେ ଦୁଇଟି ହରଣ କ୍ରିୟା। ଠିକ୍ ସେମିତି ତୁମେ ଅନ୍ୟ ଗୁଡ଼ିକୁ ଚେଷ୍ଟା କରିବ। -6 ଗୁଣନ 8 -48, ଏଟା ବି ମଧ୍ୟ ମୁଁ ତୁମକୁ କରିଦେଉଛି। ମାଇନସ୍, ତାହେଲେ ଏଇଟା ହେଲା ହରଣ କ୍ରିୟା, -48 ହରଣ 8 -6 ଆସିବ ଉତ୍ତର। ସେମିତି -48 ହରଣ -6 +8 ଆସିବ ଉତ୍ତର। ତାହେଲେ ଏ ଟେବୁଲଟି ନିଜେ କରିବ। ଏବେ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ଭାଗକ୍ରିୟା ସମ୍ବନ୍ଧରେ ଆଉ କିଛି ଜାଣିବା କଥା ଦେଇଛି ବହିରେ, ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ମନେକର ଏଠି ଗୋଟିଏ ଦେଇଛି -8 ହରଣ 2, -8 ହରଣ 2 -4, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ ବି, ଏ ହରଣ ବି ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏକ ପୂର୍ଣ୍ଣ ସଂଖ୍ୟା ହେବ। ଇଏ ସବୁବେଳେ ସତ୍ୟ ନୁହେଁ। କାହିଁକି ନା ଏରେ ଏଠି 8 ନେଇଥିଲ, ଏ ହେଲା -8, ବି ହେଲା 2। ତାହେଲେ ଏ ହରଣ ବି ତମେ ବାହାର କଲ -8 ହରଣ 2 ସମାନ -4 ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇବ, 4 ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଯଦି ଏ ସମାନ 3, ବି ହେଲା 2, ତାହେଲେ ଏ ହରଣ ବି 3 ହରଣ 2, 3/2, ଯେଉଁଟା 1.5, ଯିଏକି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏ ସର୍ବଦା ସତ୍ୟ ହେଲା ନାହିଁ। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ, କିନ୍ତୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ହରଣଫଳ ବା ଭାଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଏଇଠି ଗୋଟିଏ ଉଦାହରଣ ବି ଦେଇଛି। ଏଇଠି ଏ ଦେଇଛି -12, ବି ଦେଇଛି 5, ଏ -12 ବି 5। ତେଣୁ ଏ ହରଣ ବି -12 ହରଣ 5, ଯିଏକି ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, -12/5। ଯଦି ଦଶମିକରେ ପ୍ରକାଶ କରିବ ତାହେଲେ ସିଧା 2 2 ଗୁଣିକି ଦଶମିକରେ ପ୍ରକାଶ କରିଦିଅ, -24, 5 2 10, -2.4 ହେଲା ଉତ୍ତର, ଯିଏକି ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଆଗକୁ ବଢ଼ିବା। ହଁ, ଭାଗକ୍ରିୟା କ୍ରମ ବିନିମୟ କି ନାହିଁ ଆମେ ଦେଖିବା। ଭାଗକ୍ରିୟା ସମୃଦ୍ଧି ନିୟମ ତ ପାଳନ କଲା ନାହିଁ, ଏକ ନମ୍ବର ମନେ ରଖିବ, ଭାଗକ୍ରିୟା ସର୍ବଦା ସବୁବେଳେ ପାଇଁ ସମୃଦ୍ଧି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ତାମାନେ ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ ଏ ହରଣ ବି ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ଦୁଇ ନମ୍ବର ମନେ ରଖିବ, ଭାଗକ୍ରିୟା କ୍ରମ ବିନିମୟୀ ନୁହେଁ, କ୍ରମ ବିନିମୟୀ ନୁହେଁ। କାହିଁକି ନୁହେଁ ଦେଖାଇ ଦେଉଛି। ଏ ହେଉଛି 15, ବି 3। ତାହେଲେ ଏ ହରଣ ବି ଯେତେବେଳେ ତୁମେ ବାହାର କରିବ ସେତେବେଳେ 15 ହରଣ 3, ତାହେଲେ 15/3, 3ରେ 15 କରିଦେଲେ 5। ଏ ହରଣ ବି 5 ଆସିଲା। ଯେତେବେଳେ ବି ହରଣ ଏ ବାହାର କରୁଛ, 3 ହରଣ 5, 3 ହରଣ 15 ମାନେ 3/15, 3ରେ 15 କାଟିଦେଲେ 3 ପଞ୍ଚା, ତାହେଲେ 1/5। ତେଣୁ ଇଏ 5 ଆସିଲା ବେଳେ ଇଏ 1/5 ଆସୁଛି। ତାମାନେ ଏ ହରଣ ବି not equal to ବି ହରଣ ଏ, ଅର୍ଥାତ୍ ଭାଗକ୍ରିୟା କ୍ରମ ବିନିମୟୀ ପାଳନ କରେ ନାହିଁ, କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ, ନିୟମ ପାଳନ କରେ ନାହିଁ। ବୁଝିଗଲା? ଏବେ ସହଯୋଗୀ ନିୟମ 2 ନମ୍ବର ସରିଗଲା। 1 ନମ୍ବର ଗଲା ସମୃତି ନିୟମ, 2 ନମ୍ବର କ୍ରମ ବିନିମୟ ନିୟମ, 3 ନମ୍ବର ସହଯୋଗୀ। ସହଯୋଗୀରେ ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ବି ସି ପୂର୍ଣ୍ଣ ସଂଖ୍ୟା, ତାହେଲେ ସହଯୋଗୀ ନିୟମ କହୁଛି ଏ ହରଣ ବି ହରଣ ସି ସମାନ ହେବା କଥା ଏ ହରଣ ବି ହରଣ ସି, କିନ୍ତୁ ଇଏ ହେବ ନାହିଁ, ସର୍ବଦା ହେବ ନାହିଁ। ହେବ କି ନାହିଁ ଆମେ ଦେଖିବା। ଏ ସମାନ 12, ବି ସମାନ 3, ସି ସମାନ 5। ତାହେଲେ ପ୍ରଥମେ LHS, left hand side, ଏ ହରଣ ବି, ଏ ହରଣ ବି ହରଣ ସି। ତାହେଲେ ଏ ହରଣ ବି ମାନେ 12 ହରଣ 3, ପୁଣି ହରଣ ସିର ମୂଲ୍ୟ 5, 12 ହରଣ 3, 3 ଚଉ 12, 4, 4 ହରଣ 5 ମାନେ 4/5 ଏଇଟା LHS। ଏବେ RHS ଦେଖିବା ହେଉଛି ନା ନାହିଁ ସେ 4/5। RHS ହେଉଛି ଏ ହରଣ ବି ହରଣ ସି, ଏଇଟା ହରଣ ଚିହ୍ନ। ଏ ହରଣ ତାମାନେ ଏର ମୂଲ୍ୟ 12, 12 ହରଣ ବି ହରଣ ସି ମାନେ 3 ହରଣ 5, 3 ହରଣ 5, 12 ହରଣ 3 ହରଣ 5 ମାନେ 3/5। ଆଉ ତମେ ଜାଣିଛ ହରଣକୁ ଆମେ ଓଲଟେଇକି ବିପରୀତ ଗୁଣନ କରିଦିଅନ୍ତି। 12 ଗୁଣନ 3/5 ହେଇଯିବ 5/3, ଓଲଟିଗଲା। 3ରେ 12 କଟିଲେ 4, ଆଉ 4 ପଞ୍ଚା 20 ଆସିବ। RHS 20, LHS 4/5। ତେଣୁ ଇକ୍ୱାଲ୍ ଟୁ ହେଲା ନାହିଁ, not equal to ହେଲା। ତାମାନେ ଆମେ ଏଇଆ ଜାଣିଲେ କ'ଣ? ଏ ହରଣ ବି ହରଣ C not equal to ଏ ହରଣ ବି ହରଣ ସି। ତାମାନେ ସହଯୋଗୀ ନିୟମ ପାଳନ କଲା ନାହିଁ। ପୂର୍ଣ୍ଣ ସଂଖ୍ୟାରେ କୌଣସି ସଂଖ୍ୟା ଏରେ 1 ଗୁଣନ କଲେ ସେଇ ସଂଖ୍ୟା ଆସେ, ହରଣ କଲେ କ'ଣ ହେଉଛି ଦେଖିବା। ଆମେ ଜାଣିଛନ୍ତି ଯେ 1କୁ ଗୁଣନ କଲେ, ମନେକର ଏ ଗୁଣନ 1 ସମାନ 1, ତାମାନେ 5 ଗୁଣନ 1 ସମାନ 5। ତାହେଲେ 1 ହେଉଛି ଗୁଣନାତ୍ମକ ଅଭେଦ, ଗୁଣନ କଲେ ସେଇ ସଂଖ୍ୟା ଚାଲି ଆସୁଛି, ଗୁଣନାତ୍ମକ ଅଭେଦ। ଯଦି ହରଣ କରିବା ତାହେଲେ କ'ଣ ହେବ? ଏ ହରଣ ସରି, ଷ୍ଟାଣ୍ଡରୁ ମୋବାଇଲ ଗଳି ପଡ଼ିଲା, ଭାଗ୍ୟ। ଠିକ୍ ଅଛି, ଆଗକୁ ବଢ଼ିବା। ଏ ଗୁଣନ 1 ସମାନ 1, just 5 into 1 equal to 5। ଏ ହରଣ 1 କ'ଣ ହେବ? ଏରେ ଆମେ ଯଦି 5 ବସିବା, 5 ହରଣ 1, ତାହେଲେ 5/1 ସମାନ 5। ତାହେଲେ ଗୁଣନ 1ଟା ଗୁଣନରେ ଯେଉଁ କାମ କରୁଥିଲା ହରଣରେ ସେଇ କାମ କଲା। କୌଣସି ସଂଖ୍ୟାକୁ 1ରେ ଗୁଣନ କଲେ ସେଇ ସଂଖ୍ୟା ଆସୁଥିଲା, ହରଣ କଲେ ବି ସେଇ ସଂଖ୍ୟା ଆସୁଛି। ତାହେଲେ 1 ଗୁଣନ ଓ ହରଣ କ୍ଷେତ୍ରରେ ସମାନ କାମ କରେ, ସମାନ କାମ କରେ। ତାହେଲେ 1 ହେଉଛି ଗୁଣନାତ୍ମକ ଅଭେଦ, ହରଣ କ୍ଷେତ୍ରରେ ବି 1 ଅଭେଦ କାମ କରିବ। ପ୍ରତ୍ୟେକ ସଂଖ୍ୟାକୁ 1 ଦ୍ୱାରା ହରିଲେ ସେଇ ସଂଖ୍ୟା। ଏ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ, ସରି, 1କୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ହରଣ କଲେ ସେଇ ସଂଖ୍ୟା ମିଳିବ। ତାହେଲେ ଏବେ ଆଉ ବିଶେଷ କିଛି ଏ ବହିରେ ନାହିଁ, ଆମେ ଏବେ ସିଧା ପଳେଇବା ଅଭ୍ୟାସ କାର୍ଯ୍ୟ 1.4। ତାହେଲେ ଦେଖ ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟ 1.4 ତୁମେ ସମସ୍ତେ ନିଶ୍ଚୟ ଦେଖିବ। ଏଇ ଭାଗ 5 50ଟା ଭ୍ୟୁ ତୁମେ ନିହାତି କରିଦେବ। ଯେତେ ଶୀଘ୍ର 50ଟି ଭ୍ୟୁ ହେଇଯିବ ମୁଁ ତୁମକୁ ଦ୍ୱିତୀୟ ଅଧ୍ୟାୟ ପଢ଼େଇଦେବି। ଆଉ ଆମର ଓଡ଼ିଆ ମଧ୍ୟ ସାହିତ୍ୟ ଗୋଟିଏ ଭାଗ, ସପ୍ତମ ଶ୍ରେଣୀ ଓଡ଼ିଆ ବହି, ସାହିତ୍ୟ ବହି, ତାର ମୁଁ ଗୋଟିଏ ଅଧ୍ୟାୟ କଳା ମାଣିକରେ ଅଲରେଡ଼ି ପଢ଼ି ସାରିଛି। ତାକୁ ତୁମେ ସମସ୍ତେ ଦେଖ। ତାର ଭ୍ୟୁ ମଧ୍ୟ 50 ହେଇନାହିଁ, ତାର ଭ୍ୟୁ 50 ଟପିଗଲେ ମୁଁ ତୁମର ତାର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ସାହିତ୍ୟ ବହିର ତାରା ସୂର୍ଯ୍ୟ, ମୁଁ ନିଶ୍ଚୟ ପଢ଼େଇବି। ତୁମେ ଯେଉଁମାନେ ସବୁ ଦେଖିନ, ସେମାନେ ସବୁ ଦେଖିଦିଅ। ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ 1.4, 1 ନମ୍ବର କରିବା। ବହୁତ ସହଜିଆ ଏ ନମ୍ବର, ଜମା ବି କଷ୍ଟ ନୁହଁ। -40 ହରଣ -10। ଦେଖ, ମୁଁ ଆଗରୁ କହିସାରିଛି, ଡବଲ ମାଇନସ୍ ଅଛି, ଉତ୍ତର +4 ବା ଖାଲି 4 ଲେଖିଲେ ବି ଚଳିବ। 1 ନମ୍ବର ଚାଲିଛି ବର୍ତ୍ତମାନ। I ବାଲା 2 I। 2 I ଦେଇଛି -60 ହରଣ -6, ଇଏ ବି ଡବଲ ମାଇନସ୍ ଅଛି, ଉତ୍ତର ସେଇ ପ୍ଲସ୍ ଆସିବ 10। 60ରେ 6 ହରିଲେ 10, 10 60। ଥାର୍ଡ଼ I ଦେଇଛି -37 ହରଣ +37 ଦେଇଛି। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଉତ୍ତର ମାଇନସ୍ରେ ଆସିବ 1। IV number 15 ହରଣ -4 +3। ଆଗେ ଇଏ ବ୍ରାକେଟ୍ ଜିନିଷଟାକୁ ବାହାର କରିଦିଅ। 15 ହରଣ -4 +3 -1 ହେଇଗଲା। 15 -1 କରିଦେଲେ -15 ଉତ୍ତର। V number question, V number question ଘ ଗଲା ଉଁ, ତାମାନେ ଏଇଟା ଭି। 18 ହରଣ -3 ମାଇନସ୍ -2। 18 ହରଣ -3 ମାଇନସ୍ -2। ଏ ଏମିତି କାହିଁକି ହେଲା? 18ରେ କେମିତି ହରିବ? 18 ହରଣ ଏ ତ -3। ହଉ, କିଛି ଅସୁବିଧା ନାହିଁ। -3, ଇଏ ମାଇନସ୍ ମାଇନସ୍ +2। ବର୍ତ୍ତମାନ -3 +2 ହେଉଛି -1। 18 ହରଣ -1, -18 ହେଉଛି ଉତ୍ତର। ତାହେଲେ ଭି ବି ସରିଗଲା, ମାନେ ଉଁ ସରିଗଲା। ଏବେ ଚ ନମ୍ବର ପ୍ରଶ୍ନ। I 2 I 3 I ଦେଉଥିଲି ତମ ବହିରୁ, ମୁଁ ଦେଖିଦେଲି ଏଇଟା କ ଖ ଗ ଦେଇଛି। ଠିକ୍ ଅଛି, ଆମେ ସେଇଭଳିଆ କରିବା। ଆଉ 0 ହରଣ -5 ଇକ୍ୱାଲ୍ ଟୁ 0। ଦେଖ ପିଲାମାନେ, ଜିରୋରେ କୌଣସି ସଂଖ୍ୟାକୁ ହରିବା, ତାମାନେ 0 by a equal to 0, but a by 0 ନିରର୍ଥକ। ତାମାନେ 0 by 5 equal to 0, କିନ୍ତୁ 5 ବାଇ 0 ନିରର୍ଥକ। ମନେ ରଖିବ ଏଇ କଥା। ତାହେଲେ ଚ ବି ସରିଗଲା। ଏବେ ଛ, ଜ, ଝ ସବୁ ନମ୍ବର ବାଇ ନମ୍ବର କରିଦେଉଛି, କାହାରି କିଛି ଅସୁବିଧା ହେବନି। ଯିଏ ବୁଝି ନପାରିବ, ତମେ ତ କମେଣ୍ଟ ବକ୍ସରେ କିଛି କମେଣ୍ଟ କରୁନ, କମେଣ୍ଟ କରିକି ମୋତେ ଜଣେଇଲେ ମୁଁ ନିଶ୍ଚୟ ତାର ଉପଚାର କରିବି। 6 ନମ୍ବର ପ୍ରଶ୍ନ ଦେଇଛି 27 ହରଣ -14 ପ୍ଲସ୍ -13। ତାହେଲେ ବଢ଼ିଆ ପ୍ରଶ୍ନ ସିଏ। 27କୁ 27 ରହିଲା, ହରଣ ଇଏ -14 -13, ଇଏ ହେଇଗଲା -27। ଦୁଇଟାଙ୍କ ମାଇନସ୍ ସଂଖ୍ୟା ମିଶିଗଲେ ସେଇ ମାଇନସ୍ ସଂଖ୍ୟା। ତାହେଲେ 27ରେ 27 ହେଲେ 1, ମାଇନସ୍ ଚିହ୍ନ ଗୋଟେ ଥିବାରୁ -1 ହେଲା। ଚ 6 ପରେ ଆସିଗଲା ଜ। ଜ ନମ୍ବର ପ୍ରଶ୍ନ -19 ହରଣ -2 ମାଇନସ୍ ମାଇନସ୍ 21। ଇଏ କେମିତି କରିବା? -19କୁ -19 ରହିଲା, ହରଣ -2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 21 ହେଇଗଲା। -19 ହରଣ -2 ପ୍ଲସ୍ 21, ପ୍ଲସ୍ ବଡ଼ ସଂଖ୍ୟା ଚିହ୍ନ ରହିଲା, ଆଉ 21ରୁ 2 ଗଲେ 19। 19ରେ 19 ହରିଦେଲେ 1, କିନ୍ତୁ ଗୋଟିଏ ମାଇନସ୍ ଥିବା -1 ହେବ ଉତ୍ତର। ଜ ପରେ ଝ। ଝ ନମ୍ବର ପ୍ରଶ୍ନ କ'ଣ ଦେଇଛି? -25, -25 ହରଣ 5, ତାପରେ ପୁଣି ହରଣ -1। ଦେଖ, 25ରେ 5 ହରିଲେ 5, ମାଇନସ୍ ଗୋଟିଏ ଚିହ୍ନ ଥିବାରୁ -5 ଆଉ ହରଣ -1। କୌଣସି ସଂଖ୍ୟାକୁ 1ରେ ହରିଲେ ସେଇ ସଂଖ୍ୟା, କିନ୍ତୁ ୟାର ମାଇନସ୍ ୟାର ମାଇନସ୍, ଡବଲ ମାଇନସ୍ ଥିବାରୁ ଉତ୍ତର +5। କିଛି ଚିହ୍ନ ନ ଦେଇ ଖାଲି 5 ଲେଖିଲା ମାନେ +5। ଏବେ ଚାଲ ଚ ଛ ଜ ଛ ବି ସରିଗଲା। ନିୟ ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିୟ ଦେଇଛି -25 ହରଣ 5 ହରଣ ମାଇନସ୍। ତାହେଲେ ଆଗେ ବ୍ରାକେଟ୍ ଜିନିଷ କରିଦେବା। -25, ଏ 5 ହରଣ ମାଇନସ୍ 5 ହରଣ -1 ହେଉଛି -5। ତାହେଲେ ୟାର ମାଇନସ୍ ୟାର ମାଇନସ୍ ଡବଲ ମାଇନସ୍, 25ରେ 5 ହରିଲେ 5, +5 ଉତ୍ତର। ନିୟ ପରେ ଟ। ଟ ନମ୍ବର କ'ଣ ଦେଇଛି? -32 ହରଣ -8 ହରଣ 4, ମାଇନସ୍ 8ରେ 4 ହରିଲା, ମାଇନସ୍ 32କୁ ମାଇନସ୍ 32 ହେଲା, ହରଣ 8ରେ 4 ହରିଲେ 2, ମାଇନସ୍ ଗୋଟିଏ ଥିବାରୁ ମାଇନସ୍ 2, ଆଉ ମାଇନସ୍ 32 ମାଇନସ୍ 2, ମାଇନସ୍ ମାଇନସ୍ ଦୁଇଟାଙ୍କ ମାଇନସ୍ ଥିଲେ ହରଣ କ୍ଷେତ୍ରରେ ପ୍ଲସ୍ ହୁଏ, ପ୍ଲସ୍ 16 ହେବ ଆନ୍ସର୍। ତ ବି ସରିଗଲା, ତାମାନେ 1 ନମ୍ବର ଫିନିଶ୍, ନମ୍ବର 1 ଫିନିଶ୍। ଏବେ ନମ୍ବର 2କୁ ଯିବା। ନମ୍ବର 2ରେ କ'ଣ ସବୁ ଅଛି ଦେଖିବା ପ୍ରଶ୍ନ। ନମ୍ବର 2 କହିଛି ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବି, ତାମାନେ ତୁମକୁ ଦେଖିବାକୁ ପଡ଼ିବ ଏ ହରଣ ବି ହରଣ ସି। ତାହେଲେ ଏଇଟା ସହଯୋଗୀ ନିୟମ, not equal to ଚିହ୍ନ ଦେଇକି ଲେଖିଛି ଏ ହରଣ ବି, ଏ ହରଣ ବି, ଏଟା ପ୍ଲସ୍ ଚିହ୍ନ ମଧ୍ୟ ଅଛି, ସରି, ଏ ହରଣ ବି ପ୍ଲସ୍ ସି ଅଛି, ହରଣ ନାହିଁ। ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି, ପ୍ଲସ୍ ଏ ହରଣ ସି। ତାହେଲେ ଆମକୁ ଏଇଟା ଦେଖିବାକୁ ପଡ଼ିବ, ଏଇଟା ପ୍ରମାଣ କରିବାକୁ ପଡ଼ିବ। 2 ନମ୍ବର କ ପାଇଁ ଏ ବି ସିର ମୂଲ୍ୟ ଦେଇଦେଇଛି। ଏ ଦେଇଛି 12, ବି ଦେଇଛି ମାଇନସ୍ 4, ସି ଦେଇଛି 2, ସି ଦେଇଛି 2। ତାହେଲେ ପ୍ରଥମେ LHS କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏ ହରଣ ବି ପ୍ଲସ୍ ସି। ତାହେଲେ ଏ ଜାଗାରେ ବସେଇଦେବା 12, ହରଣ ଚିହ୍ନ ଦେବା, ବି ଜାଗାରେ ବସେଇବା କେତେ? ମାଇନସ୍ 4। ତାହେଲେ ବି ଜାଗାରେ ମାଇନସ୍ 4 ପ୍ଲସ୍ ସି ଜାଗାରେ ବସେଇବା କେତେ? 2। ବର୍ତ୍ତମାନ 12କୁ 12 ରହିଲା, ହରଣ ଚିହ୍ନ ରହିଲା, ମାଇନସ୍ 4 ପ୍ଲସ୍ 2 ମାଇନସ୍ 2। ଆଉ 12ରେ ମାଇନସ୍ 2 ହରିଲେ ମାଇନସ୍ 6 ହିଁ ହେବ ଉତ୍ତର। 12ରେ 2 ହରିଲେ 6, ଗୋଟିଏ ମାଇନସ୍ ଥିବାରୁ ମାଇନସ୍ 6। ବର୍ତ୍ତମାନ RHS ପୁଣି କରିବାକୁ ପଡ଼ିବ। RHS ଦେଇଛି ଏ ମାଇନସ୍, ସରି, RHS ୟାର ପା ଏଇଠି ଅଛି। RHS right hand side, ଏ ହରଣ ବି ହରଣ ଏ ହରଣ ସି। ଏର ମୂଲ୍ୟ ବସାଇଦେବା। ଏର ମୂଲ୍ୟ 12 ହରଣ ବିର ମୂଲ୍ୟ ମାଇନସ୍ 4। ଏ ହରଣ ବି, ଏ ହରଣ ବି ସହିତ ଏ ହରଣ ବି, ଓ ସରି, ମୁଁ କ୍ୱେଶ୍ଚନ୍ ଏବେ ବି ଭୁଲ ଲେଖିଛି। ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ଏଠି ପ୍ଲସ୍ ଚିହ୍ନ ମଧ୍ୟ, ଏଠି ସେଇଟା ପ୍ଲସ୍ ଚିହ୍ନ। 12 ହରଣ ମାଇନସ୍ 4 ଆଗେ କେତେ ବାହାର କରିବା, ତାକୁ ପ୍ଲସ୍ କରିବା। ଏ ହରଣ ସି ମାନେ 12 ହରଣ 2। ଏଇଆ 12 ହରଣ ମାଇନସ୍ 4 ହେଲା ମାଇନସ୍ 3। 12ରେ 4 ହରିଲେ 3, ମାଇନସ୍ 2ରେ ମାଇନସ୍ 3, ପ୍ଲସ୍ 12 ହରଣ 2 ହେଉଛି 6। 6 ଆଉ ମାଇନସ୍ 2, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ। 6ରେ 3 ମିଶି ହେଲା 3, ପ୍ଲସ୍ 3 ଉତ୍ତର। ତାହେଲେ ଆମର LHS ଆସିଥିଲା ମାଇନସ୍ 6, RHS ଆସିଲା ପ୍ଲସ୍ 3, ତାମାନେ not equal ହେଇଗଲା। ଅତଏବ LHS not equal to RHS। ସିଧା ଲେଖିଦେବ LHS not equal to RHS, LHS not equal to RHS। ସରିଗଲା, 2 ନମ୍ବର କ ସରିଗଲା। ଏବେ ଖ କରିବ। 2 ନମ୍ବର ଖ, ଖ ପାଇଁ ଏ ବି ସିର ମୂଲ୍ୟ ଅଲଗା ଦେଇଛି। ଏ ଦେଇଛି ମାଇନସ୍ 10, ବି ଦେଇଛି 1, ସି ଦେଇଛି ମାଇନସ୍ 1। ବର୍ତ୍ତମାନ ପୁଣି LHS ଖ ନମ୍ବର ପାଇଁ LHS ହେଉଛି ଏ ହରଣ ବି ପ୍ଲସ୍ ସି। ଏର ମୂଲ୍ୟ ବସାଇ ଦିଅ ମାଇନସ୍ 10, ହରଣ ଚିହ୍ନ ଦିଅ, ବିର ମୂଲ୍ୟ 1 ପ୍ଲସ୍ ସିର ମୂଲ୍ୟ ମାଇନସ୍ 1। ତାହେଲେ 1 ମାଇନସ୍ 1 0 ହେଇଗଲା। ତାହେଲେ ମାଇନସ୍ 10, ଇଏ 1 ମାଇନସ୍ 1 ଦେଇଥିଲେ ତ ବଡ଼ ଅଡ଼ୁଆ ଟିକେ ପଡ଼ିଗଲା। ବି ପ୍ଲସ୍ ସି, ହଁ, 1 ମାଇନସ୍ 1, 10 ହରଣ 1 ମାଇନସ୍ 1 0, ତାହେଲେ 10 ବାଇ 0, ଏଇଟା ନିରର୍ଥକ ଆସିଗଲା। ଏବେ RHS କରିବା। RHS ହେଉଛି ଏ ହରଣ ବି ପ୍ଲସ୍ RHS, ଏଇଟା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏର ମୂଲ୍ୟ ବସାଅ, ମାଇନସ୍ 10 ହରଣ ବିର ମୂଲ୍ୟ ହେଉଛି 1 ପ୍ଲସ୍ ଏର ମୂଲ୍ୟ 10 ହରଣ ସିର ମୂଲ୍ୟ, ସରି, ବିର ମୂଲ୍ୟ ମାଇନସ୍ 1 ତ ନୁହଁ, ବିର ମୂଲ୍ୟ 1, ସିର ମୂଲ୍ୟ ମାଇନସ୍ 1। 10 ହରଣ 1 ସେଇ 10 ପ୍ଲସ୍ 10 ହରଣ ମାଇନସ୍ 1 ମାଇନସ୍ 10। ଇଏ ପ୍ଲସ୍ 10 ମାଇନସ୍ 10 ଇଏ 0। ତାହେଲେ ତୁମେ ଭାବିବ ମାଇନସ୍ 10 ହରଣ 0 ସିଏ ବି 0, ଆଉ 10 minus 10 plus minus 10 ଇଏ ବି 0 ନା। ମାଇନସ୍ 10 ହରଣ 0 ମାନେ ଶୂନ ନିରର୍ଥକ। ତେଣୁ LHS not equal to RHS। ତାହେଲେ 2 ନମ୍ବର ତୁମର ସରିଗଲା। ଏବେ 3 ନମ୍ବରକୁ ଯିବା। ଫଟାଫଟ ନମ୍ବର ସବୁ କରି ପକେଇବା। 3 ନମ୍ବର, ୟାର ବେଶୀ ବି ପ୍ରଶ୍ନ ନାହିଁ। 3 ନମ୍ବର, 3 ନମ୍ବର, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ। ତାହେଲେ ଏ ବି ଗୋଟେ ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବ ଯେ ଏ ହରଣ ବି -4। ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ବି କଥା କିଛି କହିନାହିଁ। ତାହେଲେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେପରି, ଏ ବି ଲେଖ ଯେପରି ଏ ହରଣ ବି ସମାନ -4। ଏଠି ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଧନାତ୍ମକ, ତାହେଲେ ବି କିଛି ବି ନେଲେ ଚଳିବ, ଏ ଧନାତ୍ମକ। ସେ ଗୋଟେ ଉଦାହରଣ ଦେଇଛି 12 ଆଉ -3। ତାହେଲେ ଏ ହରଣ ବି କେତେ ବାହାରିବ? ଏ ହରଣ ବି 12 ହରଣ -3, -4 ଆସିଲା ଉତ୍ତର। ସେମିତି ଆଉ ଗୋଟେ ଆମେ ବାହାର କରିବା, 12 -3 ସେ ଯେମିତି ଦେଲା, ମୁଁ କହିଦେଉଛି 16 -4, ଇଏ ବି ଆସିବ 16 ହରଣ -4, -4 ଆସିବ ଉତ୍ତର। ସବୁବେଳେ ଏ ଧନାତ୍ମକ। ସେମିତି ଆଉ ଗୋଟେ ଆମେ ନେଇଯିବା, 24 ଆଉ 6 ନେଇଯିବା। 24 ଆଉ 6, ଇଏ ଗୋଟେ ଗଲା 16 -4, 24 ଆଉ -6। ତାହେଲେ 24ରେ 6 ହରିଲେ ବି 4, ମାଇନସ୍ ଗୋଟିଏ ଥିବାରୁ -4। ତାହେଲେ 24 ହରଣ -6 ସମାନ -4। ଏମିତି ଆଉ ଗୋଟେ ଯୋଡ଼ା ତୁମେ ନିଜେ କରିପାରିବ। ଏବେ 3 ନମ୍ବରର ଖ ପ୍ରଶ୍ନ ଦିଏ ଦେଖିବା। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ। ଏ ବି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ। ମୁଁ ଏଠି ତିନି ଯୋଡ଼ା, ସେ ବହିରେ ଗୋଟେ ଦେଇଥିଲା, ମୁଁ ଦୁଇ ଯୋଡ଼ା କରିଦେଲି, ଆଉ ଦୁଇ ଯୋଡ଼ା ତୁମେ କରିବ। ଏ ବି କରିବ ଯେଉଁଥିରେ ଏ ହରଣ ବି ସମାନ -3, -3, ଏ ଋଣାତ୍ମକ। ସେଠି ଏ ଦେଇଥିଲା ଧନାତ୍ମକ 3 ନମ୍ବର କରେ, 3 ନମ୍ବର କରେ ଦେଇଥିଲା ଏ ଧନାତ୍ମକ, ଏବେ ଏ ଋଣାତ୍ମକ -3 ଆସିବ। ତାହେଲେ ଏ ଯଦି ଋଣାତ୍ମକ, ତାହେଲେ ଏକୁ ନେଇଯାଅ -15 ଆଉ ବିକୁ ନେଇଯାଅ 5। ଏବେ ଦେଖ, ଏ ହରଣ ବି -15 ହରଣ 5, -3 ଆସିବ ଉତ୍ତର। ସେଇଭଳି ଆଉ ଗୋଟେ ଏ ବି ଯେମିତି ନେଲ -15 5 ନେଲ, ସେମିତି -30 ଆଉ ଗୋଟେ ନେଇଯାଅ 10, -30 ହରଣ 10 ସମାନ -3 ଆସିବ। ସେମିତି ଆଉ ଦୁଇ ଯୋଡ଼ା ନିଜେ କରିବ। ଏବେ ନମ୍ବର 4, କ୍ୱେଶ୍ଚନ୍ ନମ୍ବର 4, ମୁଁ ଏ 3 ନମ୍ବରଟା ଲିଭେଇ ଦେଉଛି। ଏଇଠି କ୍ୱେଶ୍ଚନ୍ ନମ୍ବର 4ଟା କରିବା। କ୍ୱେଶ୍ଚନ୍ ନମ୍ବର 4 ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଦେଇଛି, ତମେ ପଢ଼ିକି କରିବ। କହିଛି ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅପେକ୍ଷା, ସରି, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଅଧିକ ଥିଲା। ତାହେଲେ ମଧ୍ୟାହ୍ନ 12ଟା ଦେଇଛି ନା? ହଁ, କ'ଣ ଦେଇଛି? ହଁ, ମଧ୍ୟାହ୍ନ ଦେଇଛି। ତାହେଲେ ମଧ୍ୟାହ୍ନ 12ଟାରେ, ମଧ୍ୟାହ୍ନ ଦ୍ୱିତୀୟ ଧ ତ ଲେଖିଲି, ଫେର କାହିଁକି? ମଧ୍ୟାହ୍ନ 12ଟାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଅଧିକ, 0ରୁ 8 ଅଧିକ, 0ରୁ 8 ଅଧିକ ମାନେ 0 ମିଶାରେ 8 ସମାନ +8 ଥିଲା, +8 ଥିଲା ମଧ୍ୟାହ୍ନ 12ଟାରେ। ବର୍ତ୍ତମାନ ମଧ୍ୟରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ମାନେ ରାତି 12ଟା, ମଧ୍ୟରାତ୍ରି ପର୍ଯ୍ୟନ୍ତ ମାନେ ରାତି 12, ରାତି 12 ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ କମିଲା। ରାତି 12ଟା ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍, 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା, ହାରରେ କମିଲା। ତାହେଲେ ଠିକ୍ ଅଛି, 12 ଘଣ୍ଟା ଧରି କମିବ। ଆଉ ରାତି 12, ଦିନ 12, ମଧ୍ୟାହ୍ନ 12ରୁ ରାତି 12, 12 ଘଣ୍ଟା କମିଲା। ତାହେଲେ କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ଆଉ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଠିକ୍ ଅଛି, ଆଗେ ବାହାର କରିଦେବା ମଧ୍ୟରାତ୍ରି। ମଧ୍ୟରାତ୍ରି 12 ବେଳକୁ ଘଣ୍ଟାକୁ 2 ଡିଗ୍ରୀ କମେ, ଲେଖା ହେଇଛି ଏଠି, ପ୍ରତି ଘଣ୍ଟାରେ 2 ଡିଗ୍ରୀ କମିଲା। ମଧ୍ୟାହ୍ନ 12ରୁ ରାତି 12 ହେଉଛି 12 ଘଣ୍ଟା।
ମଧ୍ୟାହ୍ନରୁ କମି କମି ଚାଲିଛି। ହଁ, ମଧ୍ୟାହ୍ନ 12ଟା, ତାହେଲେ ମଧ୍ୟାହ୍ନ 12ଟାରୁ ରାତି 12, 12 ଘଣ୍ଟା, 12 ଘଣ୍ଟାରେ କମିବ। ଘଣ୍ଟାକୁ ଯଦି 2 କମେ, 12 ଘଣ୍ଟାକୁ 2 ଗୁଣନ 12, 24 ଡିଗ୍ରୀ କମିଯିବ। ତାହେଲେ 24 ଡିଗ୍ରୀ କମିଯିବ, କମିବ। ତାହେଲେ ଥିଲା କେତେ? ଶୂନ ଅଧିକ 8 ଥିଲା, କମିଲା 24। ତାହେଲେ 8ରୁ 24, 8 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ସେଲସିୟସ କମିଲା। ତାହେଲେ ହେଲା କେତେ? ହେଲା 8 ମାଇନସ୍ 24। 8ରୁ 24 ହେଲେ ମାଇନସ୍ 16 ଡିଗ୍ରୀ, ମାଇନସ୍ 16 ଡିଗ୍ରୀ ସେଲସିୟସ ହେଇଯିବ ତାପମାତ୍ରା। ତାହେଲେ ରାତି 12 ବେଳକୁ ମାଇନସ୍ 16 ଡିଗ୍ରୀ ହେଇଯିବ। ସେଠି ସେ ଆଉ ଗୋଟେ ପଚାରିଛି, କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା, 0 ଡିଗ୍ରୀ ଅପେକ୍ଷା 6 କମ୍। 0 ଡିଗ୍ରୀ ଅପେକ୍ଷା 6 କମ୍ ମାନେ 0 ମିଶାଣ 6, ଏଇ କମ୍ ତ ମାଇନସ୍ 6, ତାହେଲେ ମାଇନସ୍ 6 ଡିଗ୍ରୀ। କେତେବେଳେ ମାଇନସ୍ 6 ଡିଗ୍ରୀ ସେଲସିୟସ୍? ସି ଲେଖୁଛି ମୁଁ, ସେଲସିୟସ୍ ପଚାରୁଛି। 0 ଠାରୁ 6 ଡିଗ୍ରୀ କମ୍, ତାମାନେ ଅଛି 8, ହେବ କେତେ? ମାଇନସ୍ 6। ତାହେଲେ 8 ମିଶାଣ 6 ସମାନ 14 ହେଇଯିବ। ଡିଫରେନ୍ସ ହେଉଛି 14, 8 ଆଉ 6 ଭିତରେ ଡିଫରେନ୍ସ ପାର୍ଥକ୍ୟ 14। ତାହେଲେ 14 ଡିଗ୍ରୀ ତାକୁ କମିବାକୁ ପଡ଼ିବ, କାରଣ 8ରୁ କମି କମି ମାଇନସ୍ 6କୁ ଆସିବ। ମାଇନସ୍ 6 ଆଉ 8 ଭିତରେ ଡିଫରେନ୍ସ ପ୍ରକୃତରେ କେତେ ନା 8 ମାଇନସ୍ ମାଇନସ୍ 6, ସେ ମାଇନସ୍ ମାଇନସ୍ ମୁଁ ଏକାଥରେ ପ୍ଲସ୍ କରିଦେଇ 14 ଡିଗ୍ରୀ ତାକୁ କମିବ। ତାହେଲେ 14 ଡିଗ୍ରୀ କମିବା ପାଇଁ ଘଣ୍ଟାକୁ 2 କମେ, ଏକ ଘଣ୍ଟାକୁ 2 ଡିଗ୍ରୀ ସେଲସିୟସ୍ କମିବ। ତାହେଲେ 14 ଡିଗ୍ରୀ କମିବା ପାଇଁ, 14 ଡିଗ୍ରୀ ପାଇଁ 14 ହରଣ 2, 7 ଘଣ୍ଟା ଲାଗିବ। ତାହେଲେ 12ର 7 ଘଣ୍ଟା ପରେ କେତେଟା? ମାନେ ମଧ୍ୟାହ୍ନ 12, ମଧ୍ୟାହ୍ନ 12ର 7 ଘଣ୍ଟା ପରେ, ମଧ୍ୟାହ୍ନ 12ରୁ 7 ଘଣ୍ଟା ପରେ, ତାହେଲେ ସନ୍ଧ୍ୟା 7 ବା ରାତ୍ରି 7 ଲେଖିଦିଅ। ରାତ୍ରି 7ରେ ତାପମାତ୍ରା ମାଇନସ୍ 6, ମାଇନସ୍ 6 ଡିଗ୍ରୀ ସେଲସିୟସ୍। ବୁଝିପାରିଲ? ଆଉ ଥରେ କହିଦେଉଛି, କେତେବେଳେ ତାପମାତ୍ରା 0 ଅପେକ୍ଷା 6 କମ୍, 0ରୁ 6 କମ୍ ମାନେ 0 ମାଇନସ୍ 6, ମାଇନସ୍ 6 ଡିଗ୍ରୀ ସେଲସିୟସ୍। ଅଛି ଅଲରେଡ଼ି 8 ଡିଗ୍ରୀ, କମି କମି ଚାଲିଯିବ 2 ଡିଗ୍ରୀ 2 ଡିଗ୍ରୀ ପ୍ରତି ଘଣ୍ଟାରେ କମିକି କେତେବେଳେ ମାଇନସ୍ 6 ହେବ। 8 ଆଉ ମାଇନସ୍ 6 ଭିତରେ ବ୍ୟବଧାନ 8 ମାଇନସ୍ ମାଇନସ୍ 6 ସମାନ 8 ପ୍ଲସ୍ 6, 14 ଡିଗ୍ରୀ। ଘଣ୍ଟାକୁ କମେ 2 ଡିଗ୍ରୀ, ଏକ ଘଣ୍ଟାକୁ 2 ଡିଗ୍ରୀ କମିବ। 14 ଡିଗ୍ରୀ କମିବା ପାଇଁ 14 ହରଣ 2, 7 ଘଣ୍ଟା। ତେଣୁ ମଧ୍ୟାହ୍ନ 12ଟାର 7 ଘଣ୍ଟା ପରେ ସନ୍ଧ୍ୟା 7 ହେଇଯିବ। 4 ନମ୍ବର ପ୍ରଶ୍ନଟିଏ ଟିକିଏ ତୁମ ପାଇଁ କଷ୍ଟ ଥିଲା, ମୁଁ ବୁଝେଇଦେଲି, ଭାବୁଛି ତୁମେ ବୁଝିପାରିଥିବ। ଏବେ 5 ନମ୍ବର ପ୍ରଶ୍ନ କରିବା ଆଉ ଇଏ ଅଭ୍ୟାସ କାର୍ଯ୍ୟଟି ସରିବ। ତାପରେ ଅପେକ୍ଷା କରିବା ଦ୍ୱିତୀୟ ଅଧ୍ୟାୟ ପୁଣି କେତେବେଳେ ପଢ଼ା ହେବ। 5 ନମ୍ବର କହିଛି, ଗୋଟିଏ କୋଇଲା ଉତ୍ତୋଳନ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ, ତାହେଲେ ଏକ ମିନିଟ୍ରେ 6 ମିଟର ବେଗ, ଏକ ମିନିଟ୍ରେ 6 ମିଟର ବେଗରେ ସେ ଖଣି ଭିତରକୁ ଯିବ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ, ତାହେଲେ ଭୂମି ଠାରୁ 10 ମିଟର ଉପରୁ, ପୁଣି ଭୂମି ଭିତରକୁ କେତେ? 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ, ତାହେଲେ ଏଟା ଭୂମିଠାରୁ ଉପରେ, 10 ମିଟର ଉପରୁ ଆଉ ଭିତରକୁ 350 ମିଟର, ମାଇନସ୍ ସେଟା ଅଛି, ମାଇନସ୍ 350 ମିଟର। ମୋଟ କେତେ ମିଟର ସେ ଯିବ? ମୋଟ 10 ମାଇନସ୍ ମାଇନସ୍ 350। ସବୁବେଳେ ଡିଫରେନ୍ସ ଧନାତ୍ମକରେ ହିଁ ବାହାରେ। ଇଏ 10 ମାଇନସ୍ ମାଇନସ୍ ପ୍ଲସ୍ 350, 10 ପ୍ଲସ୍ 350, 360 ମିଟର। ତାହେଲେ ଏକ ମିନିଟ୍ରେ 6 ମିଟର, 360 ମିଟର ପାଇଁ 360 ହରଣ 6 ସମାନ 60 ମିନିଟ୍ ସମୟ ଲାଗିବ। ଇଏ ଅତି ସହଜିଆ ପ୍ରଶ୍ନ, 60 ମିନିଟ୍ ସମୟ ଲାଗିବ। ତାହେଲେ ଏଇଟା ହେଲା ଖଣି, ଏଇ ଉପରୁ ସେ 10 ମିଟର ଉଚ୍ଚତାରୁ ଆସୁଛି ଆଉ ତଳକୁ ଚାଲିଯିବ ସେ ମାଇନସ୍ 350। ମାଟିର ଭିତରକୁ ଗଲେ ନେଗେଟିଭ୍ ମାଇନସ୍, ମାଟିର ଉପରେ ଯିଏ ସେ ପ୍ଲସ୍, ମାଟି ଉପରେ, ଏଇଟା ମାଟି, ମାଟି ଉପରେ ପ୍ଲସ୍, ମାଟି ଭିତରେ ମାଇନସ୍। ବ୍ୟବଧାନ କେତେ ହେଲା? -350 ପ୍ଲସ୍ 10, ପ୍ଲସ୍ 10। ବ୍ୟବଧାନ -10 ମାଇନସ୍ -350, 360 ମିଟର। ଏକ ମିନିଟ୍ରେ ସେ ଭିତରକୁ ଆସୁଛି 6 ମିଟର। 360 ମିଟର ପାଇଁ କେତେ ମିନିଟ୍ ଲାଗିବ? 360 ହରଣ 6, 60 ମିନିଟ୍ ସମୟରେ ପହଞ୍ଚିଯିବ। ତାହେଲେ ପିଲାମାନେ, ଏଥିସହିତ ପାଞ୍ଚଟି ଭାଗରେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ତୁମର ସରିଲା। ଭାଗ ସଂଖ୍ୟା ମୁଁ ବଢ଼େଇ ବଢ଼େଇ ଚାଲିଲି, କାରଣ ଅଳ୍ପ ଅଳ୍ପ ପଢ଼ାଯିବ, ତା ସହିତ କ୍ଲିଅର ଗୋଟି ଗୋଟି କରି ବୁଝିବା ପାଇଁ ପାଞ୍ଚଟି ଭାଗ ମୋତେ କରିବାକୁ ପଡ଼ିଲା। ସେମିତି ତ ମୁଁ ସର୍ଟରେ କରିଥିଲେ ଗୋଟିଏ ପାର୍ଟରେ ବି ଏ ବିଷୟଟି ସରିଯାଇଥାନ୍ତା, ବେଶୀ ହାର୍ଡ଼ ବି ନୁହେଁ, କିନ୍ତୁ ତୁମକୁ କ୍ଲିଅର ଜିନିଷ ବୁଝିବା ପାଇଁ ମୁଁ ଏହା କଲି। ଏବେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଇଏ ପଢ଼ାଯିବ ଦ୍ୱିତୀୟ ଅଧ୍ୟାୟ। ଖୁବ୍ ଶୀଘ୍ର ମୁଁ ତୁମ ପାଖକୁ ଫେରିବି ଦ୍ୱିତୀୟ ଅଧ୍ୟାୟକୁ ନେଇକି। କିନ୍ତୁ ତୁମର ଦାୟିତ୍ୱ ରହିଲା, ତମେମାନେ ଏଇ ପଞ୍ଚମ ଅଧ୍ୟାୟର ଭ୍ୟୁ ମିନିମମ୍ 50 କରିବ। ତାହେଲେ ଏବେଠାରୁ ଦେଖିବା ଆରମ୍ଭ କରିଦିଅ, ଆଉ କେତେ ଜଲ୍ଦି ମୁଁ ଦ୍ୱିତୀୟ ଅଧ୍ୟାୟ ତୁମ ପାଇଁ ପଢ଼େଇବା ଆରମ୍ଭ କରିବି। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।